ମାଙ୍କର ସଜବାଜ କରିବା ପାଇଁ ମୁଁ ଆପଣଙ୍କୁ ମନା କରୁନି, ହେଲେ ଆପଣ ଏ ଯାଏଁ ମାଆଙ୍କୁ ଯେମିତି ସଜବାଜ କରିଛନ୍ତି ସେଇଟା ଏକଦମ ଭୁଲ କରିଛନ୍ତି। ମାଆଙ୍କୁ ଏମିତି ସଜ କରାଯାଏନି। ପ୍ରଥମ କଥା ହେଲା, ଆପଣ ମାଆଙ୍କୁ ଯେଉଁ ହାର ପିନ୍ଧେଇଥିଲେ ତାକୁ ଏମିତି ସାଇଡ଼ରୁ ନେଇକି ପିନ୍ଧାଯାଏ। ହାତର ମଝି ଆଙ୍ଗୁଠିର ପାଖ ଆଙ୍ଗୁଠିରେ ମାଆଙ୍କୁ ଏମିତି ଟୀକା ଲଗାଯାଏ। ଆଉ ହଁ, ତାଙ୍କ ମଥାରେ କେବଳ ସ୍ତ୍ରୀ ଲୋକମାନେ ହିଁ ସିନ୍ଦୁର ଲଗାନ୍ତି।
ଆଜି ଯାଏଁ ଠିକ୍ କୋଉଟା ଶିଖିବା ପାଇଁ ମୋତେ କେହି ମିଳି ହିଁ ନଥିଲେ। ନାଇଁ ମାନେ ତମେ ମୋତେ ଏବେ ଶିଖେଇ ଦେଲଣି ନା, ମୁଁ ଧୀରେ ଧୀରେ ସବୁ କିଛି ଶିଖିଯିବି। ଏମିତିକି ଭଲ କେମିତି ପାଆନ୍ତି ସେଇଟା ବି ଶିଖିଯିବି। ଲୋକଙ୍କ ବିଶ୍ୱାସ କେମିତି ଜିତିବାକୁ ହୁଏ ସେଇଟା ବି ଶିଖିଯିବି। ବାସ୍ ତମେ ମୋତେ ଥରେ ଖାଲି କ୍ଷମା କରିଦିଅ, ମୋତେ ଖାଲି ଗୋଟିଏ ସୁଯୋଗ ତ ଦିଅ। ତାପରେ ଦେଖିବ ମୁଁ ତମକୁ ଗୋଟିଏ ବି ଅଭିଯୋଗ କରିବା ପାଇଁ ସୁଯୋଗ ଦେବିନି। I am sorry ମଙ୍ଗଳା, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ପ୍ଲିଜ୍ ଥରେ କ୍ଷମା କରିଦିଅ ମଙ୍ଗଳା, ପ୍ଲିଜ୍। କିଛି ତ ହେଲେ କୁହ।
ଆଳତି।
ମାନେ?
ଆମେ ତାକୁ ଜାଳିକି ମାରିଦବା। ନା ରହିବ ମଙ୍ଗଳା, ନା ବାଜିବ ଚରଣ ସାଙ୍ଗରେ ତାର ବାହାଘରର ଯୋଡ଼ି ନାକରା।
ହଁ ମା, ଆପଣ ଏକଦମ ଠିକ କଥା କହିଛନ୍ତି।
ମା, ଆପଣ ଏସବୁ କ'ଣ କଲେ? ମୁଁ ଜଳିଯିବି, ନିଆଁରେ ପୋଡ଼ିକି ମରିଯିବି। ମା, ଆପଣ କାହିଁକି ନିଆଁ ଲଗେଇଲେ? ତମେ ଏମିତି ଚାହିଁଛ କ'ଣ ମା? ଯାଅ ପାଣି ଆଣିକି ନିଆଁ ଲିଭ।
ମୋ ଝିଅ, ପାଣି। ମୋ ଝିଅ, ସମୁଦୁଣୀ, ମତେ ପାଣି ପକେଇବାକୁ ଦିଅ, ନହେଲେ ମୋ ଝିଅ ଜଳି ପଡି ପାଉଁଶ ହେଇଯିବ। ସମୁଦୁଣୀ, ମତେ ଛାଡ଼, ଛାଡ଼ ମତେ।
ନାଇଁ ନାଇଁ,
ଜଳିଯିବ ଯଦି ଜଳି ଯାଉ।
ଏ ପୃଥିବୀରୁ ଗୋଟେ ବୋଝ ତ କମିଯିବ ନା? ନା କ'ଣ କହୁଛୁ ମଲ୍ଲିକା ରାଣୀ?
ମା, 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 ପ୍ଲିଜ ପ୍ଲିଜ ମା, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଏମିତି କି ଭୁଲ କରିଛି ଯେ ଆପଣ ଏତେ ବଡ଼ ଶାସ୍ତି ମତେ ଦଉଛନ୍ତି? ମା, ଆପଣ ଯେତେବେଳେ ଯାହା କୁହନ୍ତି ମୁଁ ସେଇ ଆଦେଶ ପାଳନ କରେ।
ଆଚ୍ଛା, ତାହେଲେ ତୁ ମତେ କହ, ମୁଁ ତତେ କେବେ ଝୁମାରେ ବମ୍ ରଖିବା ପାଇଁ କହିଥିଲି?
ମାଲୋ ମା, ଅପାଙ୍କ ଚାରିପଟେ ଏତେ ନିଆଁ। ମୁଁ ଯାଉଛି ପାଣି ଢାଳିକି ଲିଭେଇ ଦେବି।
ରହିଯା, ରହିଯା ମଧୁ, ଏଇ ନିଆଁ କେହି ବି ଲିଭେଇବେନି। ସତଟା କ'ଣ ନ ଜାଣିବା ଯାଏ ଏ ନିଆଁ ଏମିତି ଜଳୁଥିବ।
ଓ ମାଇ ଗଡ୍, ମୁଁ ଯଦି କରଣକୁ ମ୍ୟାରେଜ୍ କରିବି ତାହେଲେ ମୋତେ ୟାଙ୍କୁ ମୋ ମଦର ଇନ୍ ଲ ଭାବରେ ଝେଲିବାକୁ ପଡ଼ିବ। ଓ ମାଇ ଗଡ୍।
ମା, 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 ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହବନି, ମୁଁ ଆପଣଙ୍କୁ କଥା ଦଉଛି। ଶେଷ ଥର ପାଇଁ ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ବିନା ଅନୁମତିରେ ଏ ଘରେ ପତ୍ରଟିଏ ବି ହଲିବନି। ମା, ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ।
ସମୁଦ୍ରକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ସମୁଦ୍ରଣୀ ଛାଡ଼ିଦିଅ।
ମମ୍, ପ୍ଲିଜ ଏବେ ତ ରହିଯାଅ। ଏସବୁ କ'ଣ ଚାଲିଛି?
ରହିଯିବେ କ'ଣ? ହଁ, ଏବେ ଆକୁ ଶିକ୍ଷା ଦବା ଆରମ୍ଭ ହେଇଛି। ମୁଁ କହିଥିଲି ନା ତତେ, ମୋ ଘରେ ମୋ ବିନା ଅନୁମତିରେ ତୁ କୌଣସି ଷଡ଼ଯନ୍ତ୍ର କରିବୁନି। କ'ଣ ପାଇଁ କରିଥିଲୁ? ମୁଁ ପଚାରୁଛି ପରା, କ'ଣ ପାଇଁ କରିଥିଲୁ କହ। ମୁଁ ତତେ ଏକଥା କହିଥିଲି ନା ନାଇଁ?
କାହିଁକି ଏମିତି କଲୁ? ମୋ ମୁଣ୍ଡ କଣ ପାଇଁ ତଳକୁ କଲୁ? କାହିଁକି କାଟୁଛୁ? ତତେ ସବୁଦିନ କହିଥିଲେ ନା, କହିଥିଲେ ନା କିଛି ଷଡ଼ଯନ୍ତ୍ର ନ କରିବା ପାଇଁ। ଯେତେ କହିଲେ ବି ଇଏ କଣ ମୋ କଥା ଶୁଣୁଛି? ଏତେ ବଡ କାଣ୍ଡ କରି ପକେଇଲୁ, ହେଲେ ମୁଁ ପଢା ମୁଇଁ କିଛି ବି ଦେଖି ପାରିଲିନି, କିଛି ବି ବୁଝି ପାରିଲିନି। ନା ନା, ଏସବୁ ଗ୍ରହଣ କରାଯାଇ ପାରିବନି, ଗ୍ରହଣ କରାଯାଇ ପାରିବନି। ଏସବୁର କ୍ଷମା ନାହିଁ, କ୍ଷମା ନାହିଁ। ସବୁ ସାରିଦେଲୁ।
ମା, ମା, ତମେ କୁଆଡେ ଯାଉଛ?
ଆଜି ଏଇ ପେଟ୍ରୋଲ ଢାଳି ହେଇକି ମୁଁ ଆତ୍ମାହୁତି ଦେବି। ଝିଅର କଲା କର୍ମର ଫଳ ମାକୁ ହିଁ ତ ଭୋଗିବାକୁ ପଡିବ ନା। ମୋ ଝିଅ ଏମିତି କାମ କଲା, ମୁଁ ଆଉ କାହାକୁ ବି ମୁହଁ ଦେଖେଇ ପାରିବିନି, କାହାକୁ ବି ନୁହଁ। ନା, ଏ ଜୀବନ ଆଉ ରଖିବିନି। ମୁଁ ଜଳି ପଡି ପାଉଁଶ ହେଇକି ଶେଷ ହେଇଗଲେ ଏଠି ସବୁ ସମାଧାନ ହେଇଯିବ।
ମରିବି ଆଜି ମୋ ଝିଅ ପାଇଁ ମୁଁ ମରିବି।
Don't do this.
ମା, ତମେ ଇଏ କଣ କରୁଛ ମା?
ତମେ ମା ଝିଅ ଦି ଜଣ ଯାକ ଏ ଡ୍ରାମା ବନ୍ଦ କର। ଆଉ ମୁଁ ଯାହା କହୁଛି ସେଇଟା କାନ ଖୋଲିକି ଶୁଣି ରଖ। ସେଇ ମଙ୍ଗଳା ହିଁ ଚରଣ ଜୀବନକୁ ଆସିବ। ସେ ଦିଙ୍କ ଯୋଡ଼ିକୁ ଏବେ କେହି ବି ଅଲଗା କରିପାରିବେନି।
ମଙ୍ଗଳା, ତମେ କିଛି କହିଲନି ଯେ?
ଜବାବ ତ ମୋର ଆପଣଙ୍କୁ ମାଗିବା କଥା ଚରଣ ସାର୍।
ପଚାର ମଙ୍ଗଳା, ମୁଁ ତମର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
ଚରଣ ସାର୍, ଏମିତି କି କାରଣ ଥିଲା ଯେ ଯେଉଁଥିପାଇଁ ଆପଣ ଆଉ ଆପଣଙ୍କ ମା ଆମ ସାଙ୍ଗରେ ଏମିତି କଲେ? ମୋ ସାଙ୍ଗରେ ଆପଣମାନେ ଇମୋସନାଲ ଡ୍ରାମା ଖେଳିଲେ, ମୋ ଭାବନା ମୋ ଆବେଗକୁ ଆପଣମାନେ ଏତେ ଶକ୍ତ ଆଘାତ ଦେଲେ। କୁହନ୍ତୁ ଚରଣ ସାର୍, କୁହନ୍ତୁ, ଆପଣ ଏମିତି କ'ଣ ପାଇଁ ଗଲେ? ତାର କାରଣ ଆଉ ଏଇଆ ନୁହେଁ ତ କି ମୋ ଶରୀରକୁ ମଙ୍ଗଳା ମା ଆସନ୍ତି ଆଉ ଆପଣମାନେ ସେଇ କଥାର ଫାଇଦା ଉଠେଇବାକୁ ଚାହୁଁଛନ୍ତି? କୁହନ୍ତୁ ଚରଣ ସାର୍, ଆପଣ ମୋତେ ଏତେ ମିଛ କ'ଣ ପାଇଁ କହିଲେ? ଆପଣ ବୋଧେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି। ଠିକ୍ ଅଛି।
ରୁହ ମଙ୍ଗଳା, ତମେ ତମ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ ନା? ସତଟା କ'ଣ ତମେ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ମୁଁ ମା ମଙ୍ଗଳାଙ୍କ ମନ୍ଦିରରେ ଠିଆ ହେଇଛି, ତମକୁ ମିଛ କହିବିନି। ତମେ ମୋତେ ଜାଣିଛ ମଙ୍ଗଳା, ଆମ ଅତୀତ ଜଣେ ଜଣଙ୍କ ସହିତ ଯୋଡ଼ି ହେଇକି ଅଛି। ତମ ପରିବାର ବି ଆମ ପରିବାରକୁ ଜାଣନ୍ତି।
ଆପଣ ଇଏ କ'ଣ କହୁଛନ୍ତି ଚରଣ ସାର୍? ଆମ ଦୁଇ ଜଣଙ୍କ ଅତୀତ ପରସ୍ପର ସହିତ ଯୋଡ଼ି ହେଇକି ଅଛି? ଆମ ଦୁହିଁଙ୍କ ପରିବାର ବି ପରସ୍ପରକୁ ପୂର୍ବରୁ ଜାଣିଛନ୍ତି? ମୁଁ କିଛି ବୁଝିପାରୁନି, ଏଇଟା କେମିତି ସମ୍ଭବ? ଆପଣ ନିଶ୍ଚୟ ଏସବୁ କଥା ମୋତେ ପ୍ରଭାବିତ କରିବା ପାଇଁ କହୁଛନ୍ତି, ମୋ ଉପରେ ମିଛ ଚାପ ସୃଷ୍ଟି କରିବା ପାଇଁ କହୁଛନ୍ତି ନା? ମୋ ଜାଣିବାରେ ନା ମୁଁ ଆପଣଙ୍କୁ ଆଗରୁ ଜାଣିଛି, ନା ମୋ ପରିବାର ଲୋକ ଆପଣଙ୍କ ପରିବାର ଲୋକଙ୍କୁ ଆଗରୁ ଜାଣିଛନ୍ତି। ଆପଣ ପୁଣି ମୋତେ ମନଗଢ଼ା କାହାଣୀ ଶୁଣାଉଛନ୍ତି।
ନାଇଁ ନାଇଁ ମଙ୍ଗଳା, ବିଲକୁଲ ବି ନୁହେଁ। ତମେ ମୋ ଉପରେ ଆଉ ମୋ କଥା ଉପରେ ବିଶ୍ୱାସ ରଖ। ନା ମୁଁ ତମକୁ ମନଗଢ଼ା କାହାଣୀ କହୁଛି, ନା ତୁମ ଉପରେ ମିଛ ଚାପ ପକାଇବାକୁ ଚେଷ୍ଟା କରୁଛି, ନା ମୁଁ ତମକୁ ମିଛ କହୁଛି, ନା ତୁମକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ଯାହା ବି କହୁଛି ସତ କଥା ହିଁ ତମକୁ କହିବା ପାଇଁ ଚେଷ୍ଟା କରୁଛି, ଯୋଉ ସତକୁ ମୁଁ ଆଜି ଯାଏଁ ତମଠାରୁ ଲୁଚେଇକି ରଖିଥିଲି।
ଆଚ୍ଛା, ତାହେଲେ ଆପଣଙ୍କ ଭିତରେ ଏମିତି ହଠାତ୍ ରାଜା ହରିଶ୍ଚନ୍ଦ୍ରଙ୍କ ରୂପଟା କୋଉଠୁ କେମିତି ଜାଗ୍ରତ ହେଇଗଲା? ସତରେ ମିଛ ଜାଲ ବୁଣିବା ପାଇଁ ମନଗଢ଼ା ଆଇମା କାହାଣୀ ଶୁଣେଇବା, ମିଛ ଅତୀତ ସମ୍ପର୍କର ଦ୍ୱାହି, ସତରେ ବହୁତ ବଢ଼ିଆ। ହେଲେ ବିଶ୍ୱାସ କରନ୍ତୁ ଚରଣ ସାର୍, ଏତେ ଏତେ ମିଛ କହିସାରିଲା ପରେ ନା ଆପଣଙ୍କ ଉପରେ ଆଉ ବିଶ୍ୱାସ ହିଁ ହେଉନି।
ମୁଁ ଜାଣିଛି ମଙ୍ଗଳା, ବେଶ ଭଲ ଭାବରେ ଜାଣିଛି ଯେ ତମେ ମୋ କଥାକୁ ଏତେ ସହଜରେ ବିଶ୍ୱାସ କରିବନି କି ଗ୍ରହଣ ବି କରିବନି।
କାହିଁକି ନା ତମକୁ ମୁଁ ଥରେ ନୁହେଁ କି ଦୁଇଥର ବି ନୁହେଁ, ତମକୁ ବାରମ୍ବାର ତମ ଭରସାକୁ ଭାଙ୍ଗିଛି, ତମ ବିଶ୍ୱାସର ମୂଳଦୁଆକୁ ଦୋହଲେଇ ଦେଇଛି। ତମେ କ'ଣ, ତମ ଜାଗାରେ ଆଉ କିଏ ବି ଥିଲେ ସିଏ ବି ମୋତେ ବିଶ୍ୱାସ କରିନଥାନ୍ତା। ସେଇଥିପାଇଁ କହୁଛି ମଙ୍ଗଳା, ତମେ କୁହ ମୁଁ କ'ଣ କଲେ ତମେ ମୋତେ ବିଶ୍ୱାସ କରିବ? ମୁଁ ତମକୁ ଏବେ ଯାହା କହୁଛି କି ଆଗକୁ ଯାହା ବି କହିବି, ମୋ କଥା ଉପରେ ବିଶ୍ୱାସ ରଖିବ। ତମେ ସେ କଥାକୁ ମାନିନେବ ଆଉ ପୁଣି ଥରେ ଆଗ ଭଳି ଆମ ସମ୍ପର୍କ ଯୋଡ଼ି ହେଇଯିବ। ଆମ ସମ୍ପର୍କରେ ଯେଉଁ ତିକ୍ତତା ସୃଷ୍ଟି ହେଇଛି ସେଇଟା ସବୁଦିନ ପାଇଁ ଦୂର ହେଇଯିବ। କୁହ ମଙ୍ଗଳା, କୁହ, ମୁଁ କ'ଣ କଲେ ତମେ ମୋତେ ବିଶ୍ୱାସ କରିବ? କୁହ ମଙ୍ଗଳା, କୁହ। ଏବେ ତମେ ମାନିବ ନା ଯେ ମୁଁ ସତ କହୁଛି? ମୁଁ ମଙ୍ଗଳା ମାଙ୍କ ମନ୍ଦିରରେ ପବିତ୍ର ଦୀପ ଉପରେ ହାତ ରଖି କହୁଛି, ଆମ ଦି ଜଣଙ୍କ ସମ୍ପର୍କ ପିଲାଦିନୁ ଅଛି।
ଯଦି ଏମିତି କଥା, ତାହେଲେ ତାପରେ କ'ଣ ହେଲା? ତାପରେ ଏମିତି କ'ଣ ହେଲା ଯେ ଯୋଉଥିପାଇଁ ଆମ ପରିବାର ପରସ୍ପରକୁ ପୁରାପୁରି ଭୁଲିଗଲେ? ସେମାନଙ୍କ ଭିତରେ ଥିବା ସମ୍ପର୍କ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହେଇଗଲା।
ମଙ୍ଗଳା, ତମେ ଏଠି କ'ଣ କରୁଛ? ମୋ ଭଉଣୀର ପିଛା କରି କରି ତମେ ଏଠିକି ବି ଚାଲି ଆସିଲ। ମା ମଙ୍ଗଳାଙ୍କ ମନ୍ଦିର ଭଳି ଗୋଟେ ପବିତ୍ର ସ୍ଥାନକୁ ବି ଛାଡ଼ିଲନି। କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ ତମେ? ତମେ ମଙ୍ଗଳାକୁ ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଦେବନି, ଭଲ ବଞ୍ଚିବା ପାଇଁ ବି ଦେବନି। କ'ଣ ଚାହୁଁଛ? ଆଉ ମଙ୍ଗଳା, ତୁ ତୋ ପୁରୁଣା ଜଖମ ଏତେବେଳେ ଯାଏ ଠିକ୍ ହେଇନି, ପୁଣି ନୂଆ ଜଖମ ପାଇବା ପାଇଁ ତୁ ତାଙ୍କ ପାଖକୁ ଚାଲି ଆସିଲୁ। ହଁ, ଚୁପ୍ ଚୁପ୍, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ହେଲେ ଭାଇ ସେ
ଏବେ ତ ଆମକୁ ଏମାନଙ୍କ ଛାଇଠାରୁ ବି ଦୂରେଇ ରହିବା କଥା। ଏବେ ତ ଖାଲି ସେମାନେ ଆମ ମନ ଭାଙ୍ଗିଛନ୍ତି, ଆମକୁ ମାନସିକ ଭାବେ କଷ୍ଟ ଦେଇଛନ୍ତି। ଆଗକୁ କ'ଣ କ'ଣ କରିବେ କିଏ ଜାଣିଛି। ଚାଲ ଚାଲ ଏଠୁ।
ଭାଇ, ଗୋଟେ ମିନିଟ୍। ଚରଣ ସାର୍ଙ୍କ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି। ସେ ମୋତେ କିଛି ଜରୁରୀ କଥା କହୁଥିଲେ।
ଚୁପ୍, ଏକଦମ ଚୁପ୍। ତୁ ଏମାନଙ୍କୁ ଚିହ୍ନିନୁ, ହେଲେ ମୁଁ ଏମାନଙ୍କୁ ଭଲ ଭାବେ ଜାଣିଛି। ଇଏ କ'ଣ କହିବା ପାଇଁ ଚାହୁଁଛନ୍ତି ସେଇଟା ବି ଜାଣିଛି। ଇଏ ମିଠା ମିଠା କଥା କହି ତୋତେ ପୁଣି ଥରେ ଫସାଇ ଦେବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ମୁଁ ପୁଣି ହେବାକୁ କେବେ ବି ଦେବିନି। ମଙ୍ଗଳା ମା ମୋ ଆଖି ଖୋଲି ଦେଇଛନ୍ତି, ଆଉ କାହାରିକୁ ବି ମୋ ଆଖି ଉପରେ ପଟି ବାନ୍ଧିବା ପାଇଁ ଦେବିନି। ବହୁତ ହେଇଗଲା।
ଭାଇ, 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 ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୋତେ 5 ମିନିଟ୍ ସମୟ ଦିଅନ୍ତୁ। ମଙ୍ଗଳା ସାଙ୍ଗରେ ମୋର 5 ମିନିଟ୍ର କଥା ଅଛି। ସତଟା କ'ଣ ସେ ଜାଣିବା ନିହାତି ଜରୁରୀ।
ନାଇଁ, ବହୁତ ହେଇଗଲା। ତମେ ବହୁତ କହିଲ, ଆଉ ମୋ ଭଉଣୀ ବହୁତ ଶୁଣିଲା। ଏବେ ଆଉ କୌଣସି କଥାବାର୍ତ୍ତା ହେବନି, ନା ମଙ୍ଗଳା ସହିତ, ନା ମୋ ସହିତ, ନା ପରିବାରର କାହାରି ସହିତ କୌଣସି କଥାବାର୍ତ୍ତା ନାହିଁ।
ଭାଇ, ଭାଇ, ପ୍ଲିଜ୍ ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋତେ ଖାଲି ଟିକେ ଚରଣ ସାର୍ଙ୍କ କଥା ଶୁଣିବାକୁ ଦିଅ।
ଭାଇ, ମୋର ଏଇଟା ନିହାତି ଜାଣିବାର ଅଛି ଯେ ଆମ ଅତୀତ କେମିତି ଯୋଡ଼ି ହେଇକି ଥିଲା।
ମନା କଲି ପରା, ଚାଲ ମୋ ସାଙ୍ଗରେ।